ମା ତାରାତାରିଣୀଙ୍କ ପାଖରେ ଭକ୍ତଙ୍କ ବଡ଼ ଶପଥ। ମା ତାରାତାରିଣୀ ମନ୍ଦିର ଗସ୍ତ ସମୟରେ ଛତ୍ରପୁରରେ ଏଆଇସିସି ମୁଖପାତ୍ର ଏବଂ ପିସିସି ସଭାପତିଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖପାତ୍ର ପବନ ଖେର ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ଉଭୟ ଗଞ୍ଜାମ ଆରାଧ୍ୟ ଦେବୀ ମା ତାରାତାରିଣୀ ପୀଠକୁ ଗସ୍ତ ବେଳେ ଛତ୍ରପୁର ଡିଆରଡିଏ ଛକ ଜାତୀୟ ରାଜପଥଠାରେ ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରାଙ୍କ ନେତୃତ୍ୱରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏଆଇସିସି ମୁଖପାତ୍ର ଓ ପିସିସି ସଭାପତିଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ପରେ ଆସିବାର ଥିଲା, ମୋର ମନ ଡାକିଲା କାଲି ରାତିରେ, ମୁଁ ବି ଯିବି ସାଙ୍ଗରେ। ବର୍ଷ ପରେ ଆସିଲେ, ମନ୍ଦିର ତିଆରି ହେଲା ପରେ ଏଇଟା ପ୍ରଥମ ଥର ମୁଁ ଆସିଛି ନୂଆ ମନ୍ଦିର ତିଆରି ହେଲା ପରେ।
କେମିତି ଲାଗିଲା?
ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବହୁତ ବଢ଼ିଯାଇଛି, ଆହୁରି ବି ବଢ଼ିବ। ଗଞ୍ଜାମ ଗସ୍ତରେ ଅଛନ୍ତି। ସଡନ୍ ପ୍ଲାନ୍ ହେଇଛି, କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ଗତକାଲି ରାତିରେ ଖବର ଆସିଲା ସାର୍ ଆସିବେ ବୋଲି।
ପୂର୍ବତନ ନଗରପାଳ ରାମଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ଭୋକାଲି ସେଠୀ, ପିସିସି ସଭ୍ୟ ଭବାନୀ ବେହେରା, ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି ଓ ଡି ରାମସ୍ୱାମୀ ରେଡ୍ଡି, ଅଶୋକ କୁମାର ପଟ୍ଟନାୟକ, ମୁନା ଦାସ, ଜିତେନ୍ଦ୍ର ରାଉଳ, କୁନି ନାୟକ, କାଳିଆ ରାଉଳ, କୁନା ରେଡ୍ଡି, ଏମ୍ ହାଡୁ ରେଡ୍ଡିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
आग्रह किया कि आप रक्षा दीजिए, आप रक्षा कीजिए। सरकार राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी।
ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।